ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର।
ଦର୍ଶକ ବନ୍ଧୁ ନମସ୍କାର। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦୁର୍ଯୋଧନ ହେର୍ନା, ଗ୍ରାମ ଭୈରାଜପୁର, ବ୍ଲକ ଖଡ଼ିଆଲ, ଜିଲ୍ଲା ନୂଆପଡ଼ା। ମୋର ସ୍ୱରଚିତ କବିତା ମହାସତୀ ସାବିତ୍ରୀକୁ ଆବୃତ୍ତି କରିବାକୁ ଯାଉଛି। ଧନ୍ୟ ମହାସତୀ ହେ ସତୀ ସାବିତ୍ରୀ, ଉଡ଼େ ତୁମ ଯଶ ଖ୍ୟାତି। ଜ୍ୟେଷ୍ଠ ଅମାବାସ୍ୟା ହୋଇ ମହାତୋଷ, ନାରୀଏ ପୂଜା କରନ୍ତି ସାବିତ୍ରୀ, ନାରୀଏ ପୂଜା କରନ୍ତି। ପତି ପାଇଁ ବ୍ରତ ଅଟଇ ଏ ହାତ, ଦୀର୍ଘାୟୁ ହୁଅନ୍ତି ପତି। ସଧବା ନାରୀଏ ଭକତି ଚିତ୍ତରେ, ତେଣୁ ଏ ବ୍ରତ କରନ୍ତି ସାବିତ୍ରୀ, ତେଣୁ ଏ ବ୍ରତ କରନ୍ତି। ମଦ୍ରଦେଶ ରାଜା ପାଳନ୍ତି ପରଜା, ନାମ ତାଙ୍କ ଅଶ୍ୱପତି। ରାଜା ରାଣୀ ମନେ ଭାଲି ପୁତ୍ର ବିନେ, ନହେବାରୁ ଯେ ସନ୍ତତି ସାବିତ୍ରୀ, ନହେବାରୁ ଯେ ସନ୍ତତି। ମାତଙ୍ଗ ମହର୍ଷି ଦରବାରେ ଆସି ସାବିତ୍ରୀ ଯଜ୍ଞ କହନ୍ତି। ମାତଙ୍ଗ ବଚନେ ରାଜା ତୋଷ ମନେ, ଯଜ୍ଞ ଆରମ୍ଭ କରନ୍ତି ସାବିତ୍ରୀ, ଯଜ୍ଞ ଆରମ୍ଭ କରନ୍ତି। ଦେବୀ ଯଜ୍ଞ ଶେଷେ କହନ୍ତି ହରସେ, ହୋଇବ ଏକ ଦୁହିତି। ମୋ ନାମାନୁସାରେ ଦେବୁଟି ତାହାରେ, ନାମଟି ତାର ସାବିତ୍ରୀ ସାବିତ୍ରୀ, ନାମଟି ତାର ସାବିତ୍ରୀ। 10 ମାସ ପରେ ରାଣୀଙ୍କ ଗର୍ଭରେ ଜନ୍ମିଲା ଏକ ଦୁହିତି। ଏସନ ଚନ୍ଦ୍ରମା ବଢ଼େ ରାଜଜେମା, ସୁନ୍ଦର ଦିଶଇ ଅତି ସାବିତ୍ରୀ, ସୁନ୍ଦର ଦିଶଇ ଅତି। ସାବିତ୍ରୀ କୃପାରୁ ଜନମ ତାହାର, ନାଁଟି ହେଲା ସାବିତ୍ରୀ। ବାଲ୍ୟରୁ କୈଶୋର ଯୌବନ ତାହାର, ଏକ ସେ ସୁନ୍ଦର ଅତି ସାବିତ୍ରୀ, ଏକ ସେ ସୁନ୍ଦର ଅତି। ସଖୀ ମେଲେ ଦିନେ ବୁଲେ ଉପବନେ ରାଜକୁମାରୀ ସାବିତ୍ରୀ। ଫେରିଲା ବାଟରେ ସତ୍ୟବାନ ଠାରେ, ମନେ ବରି ନେଲା ପତି ସାବିତ୍ରୀ, ମନେ ବରି ନେଲା ପତି। ନାରଦ ଦେବର୍ଷି ଏ ସମୟେ ଆସି ସବୁ ବୁଝାଇ କହନ୍ତି, ଯାକୁ ପତି ରୂପେ ବରିଅଛୁ ଯେ ମା, ସେହି ଅଳ୍ପାୟୁ ଅଟନ୍ତି ସାବିତ୍ରୀ, ସେହି ଅଳ୍ପାୟୁ ଅଟନ୍ତି। ରାଜୁ ବିତାଡ଼ିତ ହୋଇ ସେମାନେ ଦୁଃଖରେ କାଳ କାଟନ୍ତି। ସାବିତ୍ରୀ ନିଜର ମତରେ ଅଟଳ, ରାଜନ ଚିନ୍ତା କରନ୍ତି ସାବିତ୍ରୀ, ରାଜନ ଚିନ୍ତା କରନ୍ତି। ଲକ୍ଷ୍ମୀ ନାରାୟଣ ପୂଜା କରୁଥିବୁ ନାରଦ ଋଷି କହନ୍ତି। ଶାଶୁ ଶ୍ୱଶୁରଙ୍କ ସେବାରେ ସାବିତ୍ରୀ ଆନନ୍ଦେ ଦିନ ବିତାନ୍ତି ସାବିତ୍ରୀ, ଆନନ୍ଦେ ଦିନ ବିତାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ସେଦିନ ଥିଲାଟି ସତ୍ୟବାନ ଯେ କହନ୍ତି। କାଷ୍ଠ ପାଇଁ ବନ ଯିବାକୁ ବହନ ସଜ ହୋଇଣ ଯାଆନ୍ତି ସାବିତ୍ରୀ, ସଜ ହୋଇଣ ଯାଆନ୍ତି। ସାବିତ୍ରୀ ସଙ୍ଗତେ ଯାଇଣ ବନକୁ, ବୃକ୍ଷକୁ ସେ ଚଢ଼ନ୍ତି। ବୃକ୍ଷ ପଡ଼ି ପ୍ରାଣ ଛାଡ଼ି ଗଲା ଜାଣ, ସାବିତ୍ରୀ ପାଖେ ଥାନ୍ତି ସାବିତ୍ରୀ, ସାବିତ୍ରୀ ପାଖେ ଥାନ୍ତି। ଯମରାଜା ଆସି କହନ୍ତି ପ୍ରକାଶି, ଛାଡ଼ିଦିଅ ଗୋ ସାବିତ୍ରୀ, ତୁମ ସ୍ୱାମୀ ପ୍ରାଣ ନେବିଟି ବହନ। ମୁହିଁ ସ୍ୱୟଂ ଜନ୍ତୁପତି ସାବିତ୍ରୀ, ମୁହିଁ ସ୍ୱୟଂ ଜନ୍ତୁପତି। କୌଶଲେ ପରାଣ ନେଲେ ଜନ୍ତୁରାଣ, ସାବିତ୍ରୀ ପଛେ ଗୋଡ଼ାନ୍ତି। ବର ଯାଚିବାକୁ କହି ଜନ୍ତୁପତି, ବର ଯାଚିଣ ଦିଅନ୍ତି ସାବିତ୍ରୀ, ବର ଯାଚିଣ ଦିଅନ୍ତି। ପ୍ରଥମ ବରରେ ଶାଶୁ ଓ ଶ୍ୱଶୁରେ ନେତ୍ର ଦେଲେ ଜନ୍ତୁପତି। ଦ୍ୱିତୀୟ ବରରେ ତାଙ୍କ ପିତାଙ୍କର ପୁତ୍ର ହୋଇଲା ପ୍ରାପତି ସାବିତ୍ରୀ, ପୁତ୍ର ହୋଇଲା ପ୍ରାପତି। ପୁଣି ଯେତେବେଳେ ଗୋଡ଼ାଇ ଚାଲିଲେ ନ ହେଲେ କ୍ରୋଧମତୀ। ବର ପାଇ ପୁଣି ତୁହିଲ ବାୟାଣୀ, କାହିଁ ଆସୁ ପଛକତି ସାବିତ୍ରୀ, କାହିଁ ଆସୁ ପଛକତି। ଆଉ ଏକ ବର ମାଗି ଘେନା କର, ଜନ୍ତୁପତି ଯେ କହନ୍ତି। ମୋ ସ୍ୱାମୀ ଔରସେ ଖୁସିରେ ହେବି ମୁଁ, 100 ସୁତ ଜନ୍ମଦାତ୍ରୀ ସାବିତ୍ରୀ, 100 ପୁତ୍ର ଜନ୍ମଦାତ୍ରୀ। ତଥାସ୍ତୁ କହିଣ ଯାନ୍ତି ଜନ୍ତୁରାଣ, ଆଗକୁ ସେହି ଝଟତି। ଆହେ ଜନ୍ତୁପତି କାହିଁକି ନିଅନ୍ତି, ଫେରାଇ ଦିଅ ମୋ ପତି ସାବିତ୍ରୀ, ଫେରାଇ ଦିଅ ମୋ ପତି। ତତେ ପୁତ୍ର ମାତା ବର ଦେଇ ମୋତେ କରିବେ କି ହେ ଅସତୀ। ଯମ ହାରିଗଲେ ପ୍ରାଣ ଫେରାଇଲେ, ଧନ୍ୟ ଗୋ ତୁହି ସାବିତ୍ରୀ ସାବିତ୍ରୀ, ଧନ୍ୟ ଗୋ ତୁହି ସାବିତ୍ରୀ। ବୁଦ୍ଧିମତା ଗୁଣେ ଜନ୍ତୁପତି ଠାରୁ ଫେରାଇ ଆଣିଲୁ ପତି। ଜଗତ ଜାଣିଲା ମହାସତୀ ନାମ, ରଖିଗଲୁ ଯେ କିରତି ସାବିତ୍ରୀ, ରଖିଗଲ ଯେ କିରତି। ତେଣୁ ତୁମ ପୂଜା ନାରୀ କରନ୍ତି, ଦୀର୍ଘାୟୁ ହୁଅନ୍ତି ପତି। ଧନ୍ୟ ଧନ୍ୟ ସତୀ ତୁମେ ଗୋ ସାବିତ୍ରୀ, ଘେନା କର ମୋ ପ୍ରଣତି ସାବିତ୍ରୀ, ଘେନା କର ମୋ ପ୍ରଣତି।